କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। କୁହୁଡ଼ିର ସାନ୍ଦ୍ରତା ଏତେ ରହିଛି ଯେ ମୁହଁକୁ ମୁହଁ ଦେଖାଯାଉନି। ମାତ୍ର ଅଳ୍ପ କିଛି ଦୂରରୁ ଦେଖିବା ଅସମ୍ଭବ ହୋଇପଡ଼ିଛି। ଫଳରେ ସକାଳୁ ସକାଳୁ ଯାତାୟାତ କରିବା କଷ୍ଟକର ହୋଇଛି। ଲୋକମାନେ ଗାଡ଼ିର ଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ବିଶେଷ କରି କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ମୟୂରଭଞ୍ଜରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। ବଙ୍ଗୋପସାଗରରେ ସୃଷ୍ଟ ଗୁରୁଚାପ କାରଣରୁ ଏଭଳି କୁହୁଡ଼ି ପଡୁଥିବା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସନ୍ତୋଷ, ଏସବୁ ଭିତରେ ଆଜି ଯେଉଁମାନେ ବି ବଡ଼ି ଭୋରରୁ କୌଣସି ସ୍ଥାନକୁ ଯାତାୟାତ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ, କାରଣ ରାସ୍ତା ଦେଖିବା ସମ୍ଭବ ନଥିଲା।
ଦେଖନ୍ତୁ ସ୍ୱସ୍ତିକା, ଆଜି ବଡି ଭୋରରୁ ପୁରା 4ଟା ରାତିରୁ ଘନ କୁହୁଡି ଆଚ୍ଛାଦିତ କରିଛି। ଖାଲି କୋଣାର୍କ କଥା କହିବାନି, କୋଣାର୍କ, ଗୋପ, ନିମାପଡା ଚାରିଆଡେ ରାସ୍ତାଘାଟ ସବୁ ସୁନସାନ ଥିଲେ ମଧ୍ୟ ଏଇ ଯୋଉ କରୋନା କଟକଣା ପାଇଁ ଗାଡି ଗୁଡା ଯେତିକି ବି ଯାତାୟାତ କରୁଥିଲା, ଲାଇଟ୍ ଦେଇକି ଯିବା ଆସିବା କରୁଥିଲା। କୁହୁଡିର ଏମିତି ମାତ୍ରା ଥିଲା ଯେ ମୁହଁକୁ ମୁହଁ ଦେଖାଯାଉନଥିଲା। ଏପର୍ଯ୍ୟନ୍ତ ବି ବର୍ତ୍ତମାନ 7ଟା ବାଜିଲାଣି, ଏପର୍ଯ୍ୟନ୍ତ ବି କୋଣାର୍କ ସମେତ ନିମାପଡା, ଗୋପ ଅଞ୍ଚଳରେ ଘନ କୁହୁଡି ଆଚ୍ଛାଦିତ କରି ରଖିଛି। ଆଉ ବିଶେଷ କରି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯୋଉ କରୋନା କଟକଣା ଭିତରେ ସ୍ୱଳ୍ପ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି। ଆଜି ପର୍ଯ୍ୟଟକ ମାନେ ଯୋଉ ହାତ ଗଣତି କିଛି ପର୍ଯ୍ୟଟକ ଆସିଲେ, ବେଶ ମଜା, କୁହୁଡିର ମଜା ନେଇଛନ୍ତି, ସେଲଫି ଉଠେଇଛନ୍ତି ମଧ୍ୟ। କିନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ତା ଭିତରେ ପ୍ରବେଶ ପାଇଁ ବର୍ତ୍ତମାନ ଗଣମାଧ୍ୟମ ହୁଅନ୍ତୁ, କାହାରିକୁ ଫଟୋଗ୍ରାଫର ହୁଅନ୍ତୁ, ତାକୁ ଅନୁମତି ମିଳିନାହିଁ। କିନ୍ତୁ ସ୍ୱଳ୍ପ ସଂଖ୍ୟକ ପର୍ଯ୍ୟଟକ ଯାଉଛନ୍ତି। କିନ୍ତୁ ଆଜି ଯୋଉ କୁହୁଡିର ଆଚ୍ଛାଦିତ ଚାରିଆଡେ କରିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲରୁ, କୌଣସି ମୁହଁକୁ ମୁହଁ ଦେଖାଯାଉନଥିଲା। ରାସ୍ତାଘାଟ ସବୁ ସୁନସାନ ଥିଲେ ମଧ୍ୟ ଯେତିକି ଗାଡି ଯାଉଥିଲା ସବୁ ଲାଇଟ୍ ଦେଇକି ଯିବା ଆସିବା, ଏପର୍ଯ୍ୟନ୍ତ ବି ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।